18 ଦିନର ଶିଶୁକନ୍ୟାକୁ ମାରିବାକୁ ବାପାର ଉଦ୍ୟମ। ବିଷ ଇଞ୍ଜେକ୍ସନ ଦେଇ କଅଁଳା ଝିଅକୁ ହତ୍ୟା କରିବାକୁ ବାପା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ସିଙ୍ଗିରି ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଏକୋଇଶିଆ ପୂର୍ବରୁ ଝିଅକୁ ମାରିବା ପାଇଁ ବାପା ପ୍ରି ପ୍ଲାନ୍ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ନୀଳଗିରି ପୋଲିସ। ଥାନାରେ ବାପାଙ୍କୁ ଅଟକ ରଖାଯାଇଥିବା ବେଳେ ଗୁରୁତର ଭାବେ ଜିଲ୍ଲା ଚିକିତ୍ସାଳୟରେ ଝିଅର ଚିକିତ୍ସା ଚାଲିଛି। ଏ ବଡ଼ ଖବର, ଏକୋଇଶିଆ ପୂର୍ବରୁ ନବଜାତକକୁ ମାରିବାକୁ ବାପାର ଉଦ୍ୟମ। ବିଷ ଇଞ୍ଜେକ୍ସନ ଦେଇ 18 ଦିନର ଶିଶୁ କନ୍ୟାକୁ ମାରିବାକୁ ଚେଷ୍ଟା କରିଥିଲା ବାପା। ବିଷ ଇଞ୍ଜେକ୍ସନ ଦେଇ କଅଁଳା ଝିଅକୁ ହତ୍ୟା କରିବାକୁ ବାପା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ସିଙ୍ଗିରି ଅଞ୍ଚଳରୁ ଏଭଳି ଏକ ଅଭିଯୋଗ ଆସିଛି। ଏକୋଇଶିଆ ପୂର୍ବରୁ ଝିଅକୁ ମାରିବା ପାଇଁ ବାପା ପ୍ରି ପ୍ଲାନ୍ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ନୀଳଗିରି ପୋଲିସ। ଥାନାରେ ବାପାଙ୍କୁ ଅଟକ ରଖାଯାଇଥିବା ବେଳେ ଗୁରୁତର ଭାବେ ଜିଲ୍ଲା ଚିକିତ୍ସାଳୟରେ ଝିଅର ଚିକିତ୍ସା ଚାଲିଛି। ଏକ ଖବର ଆସୁଛି ବାଲେଶ୍ୱରରୁ। ଏକୋଇଶିଆ ପୂର୍ବରୁ କଅଁଳା ଝିଅକୁ ମାରିବାକୁ ଉଦ୍ୟମ କରିଛନ୍ତି ବାପା। ବିଷ ଇଞ୍ଜେକ୍ସନ ଦେଇ ଝିଅକୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଛି। ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁକାନ୍ତ, ପ୍ରକୃତରେ କେଉଁ ପରିସ୍ଥିତିରେ 18 ଦିନର ଶିଶୁ କନ୍ୟାକୁ ବିଷ ଇଞ୍ଜେକ୍ସନ ଦେବାକୁ ଉଦ୍ୟମ କରିଥିଲେ ବାପା? ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖିଛି। ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଭଳି ଏକ ନୀଳଗିରି ମିତ୍ରପୁର ଅଞ୍ଚଳରେ ଏକ ଜଘନ୍ୟକାରୀ ଏକ ଘଟଣା ଘଟିଛି। ଜଣେ ବାପା ନିଜର 18 ମାସର ଝିଅକୁ, ସରି, 18 ଦିନର ଝିଅକୁ ମାରିବାକୁ ଯୋଉ ଭଳି ଭାବେ ଉଦ୍ୟମ କରିଥିଲା, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଚକିତ କରିଛି ଏଭଳି ଏକ ଘଟଣା। କାହିଁକିନା ଦେଖନ୍ତୁ, ମାନେ ଆଧୁନିକ ଯୁଗରେ ଏଭଳି ଏକ ହୀନ ମାନସିକତା ଦର୍ଶାଉଛି କିଭଳି ଭାବରେ ନିଜ 18 ଦିନର ଝିଅକୁ କିଭଳି ମାରିବାକୁ ବାପା ମଧ୍ୟ ପଛଉ ନାହିଁ। ତେବେ ଏଭଳି ମାନସିକତାକୁ ନେଇ ଯେଭଳି ମାନେ ସମାଜରେ ରହିଛି, କିନ୍ତୁ ଯାହା ସମ୍ପୂର୍ଣ୍ଣ ଯଦି ଘଟଣା ବିଷୟରେ କହିବା, ବର୍ଷକ ପୂର୍ବରୁ ଚନ୍ଦନଙ୍କ ସହିତ ବୈଦିକ ରୀତିରେ ଯୋଉ ମଲ୍ଲିକାଶପୁର ତାଙ୍କ ଘର ଅଛି, ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରେ 18 ମାସ 18 ଦିନରେ ଏକ ଝିଅ ହୋଇଥିଲା। କିନ୍ତୁ ସେ ଝିଅ କଣ ପାଇଁ ଝିଅ ହେଲା ବୋଲି ବାପା ସହ୍ୟ କରିପାରିନଥିଲା। ଯେ ବାପାଙ୍କର ଗୋଟେ ଯାହା ତାଙ୍କ ଶ୍ୱଶୁର ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ପୁଅ ଦରକାର ଥିଲା, କୋଉ କାରଣବଶତଃ ଝିଅ ହେଲା, ସେଇ ରାଗରେ ଝିଅକୁ ମାରିବା ପାଇଁ ଉଦ୍ୟମ କରିଥିଲା ଏବଂ ନିଜ ଘର ମଲ୍ଲିକାଶପୁରରୁ ସିଙ୍ଗିରି ଅଞ୍ଚଳକୁ ଆସିଥିଲା ଏବଂ ସିଙ୍ଗିରି ଅଞ୍ଚଳରେ ଗତକାଲି ତାକୁ ଘରେ ଆସି ରାତ୍ରି ସମୟରେ ଇଞ୍ଜେକ୍ସନ ନିକଟ ଯୋଉ ମିତ୍ରପୁର ବଜାର ରହିଛି, ବଜାରରୁ ଏକ ଇଞ୍ଜେକ୍ସନ କିଣି ସେଥିରେ ବିଷ ମିଶାଇ ରାତିରେ ଝିଅର ହାତରେ ବିଷ ଇଞ୍ଜେକ୍ସନଟି ଦେଇଥିଲା। ଏବଂ ଝିଅର ମା ଯେତେବେଳେ ଦେଖିବାକୁ ପାଇଥିଲେ ଯେ ହାତରେ କୋଉ କାରଣରୁ ବ୍ଲଡ ବାହାରୁଛି, ତେବେ ଜ୍ୱାଇଁ ଚନ୍ଦନକୁ ପଚରା ଉଚରା କରିଥିଲେ ଏବଂ ଜ୍ୱାଇଁ ଚତୁରତାର ସହ ଖସିଯିବାକୁ ଉଦ୍ୟମ କରୁଥିଲେ। ଏହାରି ସୁଯୋଗରେ ଯୋଉ ଶ୍ୱଶୁର ରହିଛନ୍ତି, ଭାଗୀରଥୀ ସିଂହ ରହିଛନ୍ତି, ସିଏ ନୀଳଗିରି ଥାନା ଖବର ଦେଇଥିଲେ। ଖବର ଦେବା ପରେ ନୀଳଗିରି ଥାନା ଅଧିକାରୀ ଆସି ଏଠାରେ ପହଞ୍ଚି ଘଟଣାସ୍ଥଳରେ ଦେଖିବା ପରେ ପାଖରେ ସିରିଞ୍ଜ ପଡିଥିଲା ଏବଂ ବିଷ ଇଞ୍ଜେକ୍ସନଟି ପଡିଥିଲା। ପରେ ଚନ୍ଦନକୁ ନେଇ ଥାନାରେ ଅଟକ ରଖି ଏ ଘଟଣାର କୋଉ କାରଣରୁ ଏଭଳି ଘଟଣା ଘଟିଲା।
ପରିବାର ଲୋକେ ଏନେଇ କଣ କହୁଛନ୍ତି? ପ୍ରକୃତରେ କିଭଳି ପରିସ୍ଥିତିରେ ସେ ନିଜର 18 ଦିନର ଝିଅକୁ ବିଷ ଇଞ୍ଜେକ୍ସନ ଦେଲେ?
ଦେଖନ୍ତୁ, ପରିବାର ଲୋକଙ୍କର ଗୋଟିଏ ଅଭିଯୋଗ ଯେ ଚନ୍ଦନ ଯେ ଜ୍ୱାଇଁ ଥିଲେ, ସିଏ ଚାହୁଁଥିଲେ ତାଙ୍କର ପୁଅ ହେଉ ବୋଲି, କିନ୍ତୁ ଯେହେତୁ ଝିଅ ହୋଇଛି, ସେ ଇଏ ଝିଅ ହେବା କଥାକୁ ସହ୍ୟ କରିପାରିଲେନି, ଯୋଉଥିପାଇଁ ନିଜ ଝିଅକୁ ମାରିବାକୁ ମଧ୍ୟ ପଛେଇ ନଥିଲେ।
ସୁକାନ୍ତ, ଚନ୍ଦନଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିଛି କି? ଚନ୍ଦନଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା?
ଏ ନେଇ ଚନ୍ଦନଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ଯେହେତୁ ତାଙ୍କ ଘର ମଲ୍ଲିକାଶପୁର ବାଲେଶ୍ୱରରେ, ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନି। କିନ୍ତୁ ଘଟଣାସ୍ଥଳରେ ଯୋଉ ତାଙ୍କ ଶ୍ୱଶୁର ଘର ରହିଛି, ସେ ଶ୍ୱଶୁର ଘରଙ୍କର ଯୋଉ ଅଭିଯୋଗ ରହିଛି, ତାଙ୍କ ଶ୍ୱଶୁରଙ୍କର ଏବଂ ତାଙ୍କ ଚନ୍ଦନଙ୍କ ସ୍ତ୍ରୀଙ୍କର ଯୋଉ ଅଭିଯୋଗ ରହିଛି ଯେ ପ୍ରକୃତରେ ଚନ୍ଦନ ଚାହୁଁଥିଲେ ଗୋଟେ ପୁଅ, ଯେହେତୁ ପୁଅ ହୋଇନଥିଲା ଝିଅ ହୋଇଥିଲା, ତେଣୁ ସେଇ 18 ଦିନର ଝିଅକୁ ମାରିବାକୁ ସେ ମଧ୍ୟ ପଛେଇ ନଥିଲେ।
ସୁକାନ୍ତ, ବର୍ତ୍ତମାନ ନବଜାତକର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସେ ନବଜାତ ଶିଶୁଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେ ପ୍ରଥମେ ନୀଳଗିରି, ନୀଳଗିରି ପରେ ଏବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି ଏବଂ ଡକ୍ଟର କହୁଛନ୍ତି ଯଦି ଅଧିକ ଗୁରୁତର ହୁଏ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, କଟକ ସ୍ଥାନାନ୍ତର କରିପାରନ୍ତି ବୋଲି ଏଭଳି ଆଲୋଚନା ହଉଛି ବା ତାଙ୍କ ଶ୍ୱଶୁର କହୁଛନ୍ତି, ତାଙ୍କୁ ଡକ୍ଟର ଯାହା ପରାମର୍ଶ ଦେଇଛନ୍ତି। କିନ୍ତୁ ଏବେ ଆଇସିୟୁ ରହିଥିବା କଥା ଯାହା ସୂଚନା ରହିଛି।
ଗୁରୁତର ଅବସ୍ଥାରେ ନବଜାତକର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ଆଲୋଚନା ପାଇଁ।